କଥାରେ ଅଛି, ଘର କରିଥିଲେ ପଥର ପଡ଼ିଲେ ସହି। ଆଜ୍ଞା ହଁ, କଥାଟି କିଛି ମାତ୍ରାରେ ସତ। ଯେତେବେଳେ ଦୁଃଖର ବାଦଲ ମାଡ଼ି ଆସେ, ସେତେବେଳେ ଜୀବନ ଅନ୍ଧକାର ହୋଇଯାଇଥାଏ। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଦୁଃଖର ସମୁଦ୍ରରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଏପରି ଏକ ଘଟଣା ଦେଖିଛନ୍ତି ଯାହାକି ଆପଣଙ୍କ ହୃଦୟ ଥରାଇଦେବ। ପରିବାର ଏକମାତ୍ର ରୋଜଗାରିଆ ମୁଖିଆ ଏକ ଟ୍ରେନ୍ ଦୁର୍ଘଟଣାରେ ଆଜକୁ ପ୍ରାୟ 5 ବର୍ଷ ହେବ ନିଜର ଗୋଟିଏ ଗୋଡ଼ ହରାଇ ବସି ରହିଛନ୍ତି। ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ଥିବାରୁ ଏବେ ସେ ଅସହାୟ ହୋଇପଡ଼ିଛନ୍ତି। ଘରର ଖର୍ଚ୍ଚ, ପୁଅ ପାଠ ପଢ଼ିବ, ନିଜର ଔଷଧ ଖର୍ଚ୍ଚ ସହିତ ଆବଶ୍ୟକ ଚିକିତ୍ସା କିପରି କରିବେ ସେ ଚିନ୍ତାରେ ବସିଛନ୍ତି ମା ଓ ପୁଅ। ମୟୂରଭଞ୍ଜ ଜିଲ୍ଲାର ଦେଉଳି ଗ୍ରାମର ନଳିନୀ କୁମାର ନାୟକ କାମଧନ୍ଦା ପାଇଁ ତାମିଲନାଡୁର ଏକ ଘରୋଇ ସଂସ୍ଥାରେ କାମ କରିବାକୁ ଯାଇଥିଲେ। କିଛି ଦିନ କାମ କରିବା ପରେ ଛୁଟିରେ ନିଜ ଗାଁକୁ ଫେରୁଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ନିଜ ସ୍ତ୍ରୀ ଓ ଛୁଆ ପିଲାଙ୍କୁ ଦେଖିବା ପାଇଁ ଘରକୁ ଆସୁଥିବା ବେଳେ ଷ୍ଟେସନରେ ଟ୍ରେନ୍ ଚଢ଼ୁଥିବା ସମୟରେ ଗୋଡ଼ ଖସିବାରୁ ଗୋଟିଏ ଗୋଡ଼ ହରାଇ ବସିଛନ୍ତି ନଳିନୀ।
ମୋ ନାଁ ଯତୀନ୍ଦ୍ର ନାୟକ, ପଡ଼ୋଶୀ ଗ୍ରାମ, ପଡ଼ୋଶୀ ଘର।
କ'ଣ କହିବେ ଭାଇ, ଯେ ଲୋକଟି ଦୀର୍ଘ ଦିନ ହେଲା ବେଡ଼୍ରେ ପଡ଼ି ରହିଛନ୍ତି ଭିନ୍ନକ୍ଷମ ହେଇ, କ'ଣ କହିବେ ସେ ନେଇ?
ଇଏ ବହୁତ କଷ୍ଟ କଷ୍ଟରେ ସେ ଚଳୁଛି, ପରିବାର ପ୍ରତିପୋଷଣ କରୁଛି, ଯାହା ବି ହଉ ମାଗି ଯାଚିକି ଚଳୁଛି। ତାକୁ କିଛି ଯଦି ସରକାରରୁ ସାହାଯ୍ୟ ଦିଆଗଲେ ବହୁତ ଖୁସି ହୁଅନ୍ତା ଏବଂ ତାଙ୍କୁ ଗୋଟେ ଘର ଦିଆଯାଉ। ଛୋଟ ଛୋଟ ଛୁଆ ଯେଉଁ ପାଠ ପଢ଼ୁଛନ୍ତି, ସେ ଛୁଆମାନଙ୍କୁ ସ୍କୁଲର କିଛି ସୁବିଧା ସୁଯୋଗ ହେଲେ ଭଲ ହୁଅନ୍ତା।
ସରକାରକୁ ଆଉ କ'ଣ କହିବେ?
ସରକାରକୁ ଏତିକି କହିବି, ଏ ଭାଇଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା।
ତାଙ୍କ ସ୍ତ୍ରୀ ଧାର କରଜ କରି ନିଜ ସ୍ୱାମୀଙ୍କୁ ଚିକିତ୍ସା କରି ଘରକୁ ଫେରାଇ ଆଣିଛନ୍ତି ସତ, ହେଲେ ନଳିନୀ ଆଜି ପର୍ଯ୍ୟନ୍ତ ଗୋଟିଏ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। କେବଳ ଆଶାବାଡ଼ି ଖଣ୍ଡକ ତାଙ୍କର ଏକମାତ୍ର ସାହାରା। ବର୍ତ୍ତମାନ ତିନି ପ୍ରାଣୀ କୁଟୁମ୍ବ ଖାଇବେ କ'ଣ ଏବଂ ପୁଅର ପାଠପଢ଼ା ହେବ କେମିତି, ସେ ବିଷୟରେ ପ୍ରଶାସନକୁ ଜଣାଇଅଛନ୍ତି। କିନ୍ତୁ ତାଙ୍କ ପାଖରେ ନା ଅଛି ଭିନ୍ନକ୍ଷମ କାର୍ଡ଼, ନା ଅଛି ତିନିଚକିଆ ସାଇକେଲ, ନା ଅଛି ବିକଳାଙ୍ଗ ଭତ୍ତା। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ତାଙ୍କ ସହଯୋଗର ହାତ ବଢ଼ାଇ ପାରନ୍ତି, ତେବେ ସେ ବ୍ୟବସାୟ ବାଣିଜ୍ୟ କରି ତିନି ପ୍ରାଣୀ କୁଟୁମ୍ବ ବଞ୍ଚିଯାଆନ୍ତେ ବୋଲି ଦୁଃଖର ସହିତ ପ୍ରକାଶ କରିଛନ୍ତି। Bureau report, Jagruti live media.